ଆଜି ବାମ ଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ତୈଳ ଏବଂ ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ପ୍ରତିବାଦ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ଗହଳି ବଢ଼ିବା ସହ କିଛି ରାଜ୍ୟରେ ବଢ଼ିଲାଣି କରୋନାର ଆର୍ ଫ୍ୟାକ୍ଟର। କୋଭିଡ ନିୟମ ନ ମାନିବାରୁ ସଂକ୍ରମଣ ବଢ଼ୁଥିବା ନେଇ ସତର୍କ କଲେ କେନ୍ଦ୍ର ଗୃହ ସଚିବ। ରାଜ୍ୟମାନଙ୍କୁ ଚିଠି ଲେଖି କହିଲେ, ଭିଡ଼ ବଢ଼ିଲେ ଦାୟୀ ରହିବେ ଅଧିକାରୀ। ରେଳ ପ୍ରକଳ୍ପଗୁଡ଼ିକ ଉପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମୀକ୍ଷା। ଓଡ଼ିଶାରେ ଚାଲୁ ରହିଥିବା ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା ସହ ଦେଖିଲେ ନକ୍ସା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ପରେ ଓଡ଼ିଶାବାସୀଙ୍କ ମଧ୍ୟରେ ବଢୁଛି ଆଶା ଏବଂ ଉତ୍କଣ୍ଠା। ଆଜି ବାରାଣସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଧିକ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ସହ ସମୀକ୍ଷା। ପ୍ରାୟ 1500 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ। ରାଜ୍ୟରେ ବର୍ଷା ଅଭାବରୁ ଚିନ୍ତାରେ ଚାଷୀ। କେଉଁଠି ଜମି ଫାଟି ଆଁ କଲାଣି ତ ଆଉ କେଉଁଠି ତଳି ପକାଇ ପାରୁନି ଚାଷୀ। 17 ଜିଲ୍ଲାରେ ସ୍ୱାଭାବିକଠାରୁ 20% କମ୍ ବୃଷ୍ଟିପାତ। ନୂଆପଡ଼ା ଜିଲ୍ଲାପାଳଙ୍କ ସରକାରୀ ବାସଭବନରେ ଭାଲୁ ଉଦ୍ଧାର ପାଇଁ ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ପୋଲିସର ଆପ୍ରାଣ ଉଦ୍ୟମ। ଭାଲୁ କୌଣସି ସ୍ଥାନରେ ଲୁଚି ରହିଥିବା ସନ୍ଦେହ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଜି ଦ୍ୱିତୀୟ ଦିନ ସମ୍ପନ୍ନ ହେବ ବନକଲାଗି ନୀତି। ଝଲସିବେ ମହାବାହୁ। ଶ୍ରୀଜୀଉଙ୍କ ଦର୍ଶନ କରିପାରିବେନି ସାଧାରଣ ଭକ୍ତ। ଏବଂ ସମସ୍ୟା ଘେରରେ ଧରାକୋଟ ଗଡ଼ର ଚିତ୍ରଶିଳ୍ପୀ ପରିବାର। କରୋନା ମହାମାରୀ ଛଡ଼ାଇ ନେଇଛି ଚିତ୍ରଶିଳ୍ପୀଙ୍କ ମୁହଁରୁ ହସ। ମୂର୍ତ୍ତି ବିକ୍ରିର ଚାହିଦା କମିବାରୁ ବାହାରକୁ ଯିବାକୁ ପ୍ରସ୍ତୁତ ଶିଳ୍ପୀ।